ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ ହଲ ବିଶିଷ୍ଟ ସାମ୍ବାଦିକ ଅମ୍ବିକା ଚରଣ ଶର୍ମାଙ୍କ 23ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଅମ୍ବିକା ଚରଣ ସ୍ମୃତି ସମିତି ସଭାପତି ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତା ଶ୍ରଦ୍ଧାଞ୍ଜଳି ସମାରୋହରେ ବିଶିଷ୍ଟ ଶିକ୍ଷାବିତ୍ ଡମ୍ବରୁଧର ପଟ୍ଟନାୟକ, ପୂର୍ବତନ ସାଂସଦ ତଥା ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅମ୍ବିକା ଚରଣ ଶର୍ମାଙ୍କ ସାମ୍ବାଦିକ ଜୀବନ ଉପରେ ଆଲୋଚନା କରିଥିଲେ।
ଶର୍ମାଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ସଭା ଏଇଟା ଥିଲା, ଯେମିତିକି ଆମର ସମ୍ବଲପୁରର ମୁଖ୍ୟ ଅତିଥି ହିସାବରେ ଡମ୍ବରୁଧର ପଟ୍ଟନାୟକ ଯିଏ ତାଙ୍କର ସହଯୋଗୀ ଥିଲେ, ତାଙ୍କ ମାନେ ତାଙ୍କୁ ପିତାତୁଲ୍ୟ ତାଙ୍କର ଥିଲେ। ଆର୍ ପ୍ରସନ୍ନ ଆଚାର୍ଯ୍ୟ, ବିମାଧର କୁଁୱର ଯିଏକି ତାଙ୍କର ଶିଷ୍ୟ ହିସାବରେ ତାଙ୍କର ମାନେ ତାଙ୍କର ପ୍ରେରଣା ନେଇକରି ସେ ସାମ୍ବାଦିକତା କରୁଥିଲେ ଆଉ ତାଙ୍କ ପ୍ରେରଣା ନେଇକରି ହିଁ ରାଷ୍ଟ୍ର ମାନେ ଆମର ସଂଗଠନକେ ମଜବୁତ କରୁଥିଲେ। ତ ଏହିପରି ହିସାବରେ ଗୋଟେ ମହାନ ସାମ୍ବାଦିକ ଶ୍ରୀ ଅମ୍ବିକା ଚରଣ ଶର୍ମାଙ୍କର ଆଜି ଥିଲା 23ତମ ଶ୍ରାଦ୍ଧବାର୍ଷିକୀ। ସେନ ଅତିଥିମାନେ ଆସିଲେ, ସମସ୍ତଙ୍କ ହେଲା। ତାଙ୍କର ଯେହେତୁ ସେ ଗୋଟେ ସାମ୍ବାଦିକ ଥିଲେ, ତ ତାଙ୍କ ନାଁରେ ଯେନ୍ ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକ ଭାଇମାନେ ସେବା କରୁଛନ୍, ନିସ୍ୱାର୍ଥ ସେବା କରୁଛନ୍, ଆମେ ଆଜି ସାମ୍ବାଦିକ ଭାଇମାନଙ୍କୁ, ବହୁତ ସାମ୍ବାଦିକ ଭାଇମାନଙ୍କୁ ଆମେ ସମ୍ମାନିତ କଲୁ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସେବା ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ଯେଉଁମାନେ ସେବା କରୁଛନ୍, ତାଙ୍କୁ ମଧ୍ୟ ସମ୍ମାନିତ କରାହେଲା। ତ ଏଇଟା ଆମର ଦ୍ୱିତୀୟ ବର୍ଷ ହେଲା। ପ୍ରଥମ ବର୍ଷ ଆମେ 2022ରେ ଆମେ ଆରମ୍ଭ କରିଥିଲୁ। ପ୍ରତ୍ୟେକ ବର୍ଷ ଆମେ ତାଙ୍କ ନାଁରେ ଗୋଟିଏ ସେବା ସମ୍ମାନ ଆଉ ତାଙ୍କ ନାଁରେ ସାମ୍ବାଦିକମାନେ ଯେ ସେବା କରୁଛନ୍ ସମ୍ମାନ ଆମେ ଦେମୁ କହିକିରି ନିଷ୍ପତ୍ତି ନେଇଛୁ। ଆର୍ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ଲାଗି ଆମେ ବିଧାୟକ ଆମର ଯେହେତୁ ସଭାପତି ଅଛନ୍, ସେ ତାଙ୍କୁ ବି ଆମେ ସମିତି ଅନୁରୋଧ କରୁଛେ। ତାପରେ MP, ବିଧାୟକ ସମସ୍ତଙ୍କୁ ପ୍ରଶ୍ନ ଆଜ୍ଞା ବି ଅନୁରୋଧ କରୁଛନ୍ କି ଯେହେତୁ ଗୋଟେ ସେ ପତ୍ରକାର ଥିଲେ ଆଉ ପତ୍ରକାର ଯେହେତୁ ସେବା କରୁଛନ୍, ତାଙ୍କୁ ଗୋଟେ ପ୍ରତିମୂର୍ତ୍ତି ସ୍ଥାପିତ ହେବା କଥା ବରଗଡ଼ରେ ବୋଲିକି ଏଇଟା ଆମେ ନିବେଦନ କରୁଛୁ। ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ କି ନିଶ୍ଚୟ ତାଙ୍କ ପ୍ରତିମୂର୍ତ୍ତି ଆମେ ସ୍ଥାପିତ କରମୁ।
ଭଲ ଲାଗିଲା। ତାଙ୍କ ସଙ୍ଗେ ତ ଆମ ମୂଳରୁ 67ର ମୁଁ ହାଇସ୍କୁଲରେ ପଢ଼ୁଥିଲି, ସେ ସମୟରୁ ଆମେ ତାଙ୍କ ସାଙ୍ଗରେ ଆସୋସିଏଟେଡ଼ ହେଇକରି ଥିଲୁ। ତେଣୁ ଆମର ବୈଚାରିକ ସମ୍ପର୍କ ବି ଥିଲା, ବ୍ୟକ୍ତିଗତ ସମ୍ପର୍କ ଥିଲା। ତା ଛଡ଼ା ସାମ୍ବାଦିକତା କ୍ଷେତ୍ରରେ ବରଗଡ଼ରେ ଯେଉଁ ଗୋଟେ ସେ ଆରମ୍ଭ କଲେ, ତାଙ୍କର ଗୋଟେ ସେଇଟା ବହୁତ ବଡ଼ ଅବଦାନ ସେଇଟା ଅଛି। ମୁଁ ସେ ସମୟ ବିଷୟ ବି କିଛି କିଛି ମୁଁ ସେଇଟା କହିଲି, ଅନ୍ୟମାନଙ୍କର ବି ସେଟା ଅବଦାନ ସେଇଟା ଅଛି। ତ ଗୋଟେ ସିଭିଲାଇଜେସନାଲ ଯେଉଁଟା ଡେଭଲପମେଣ୍ଟ କୁହାଯାଏ ଗୋଟେ ଜର୍ଣ୍ଣାଲିଷ୍ଟ ମାଧ୍ୟମରେ, ସେଇଟା ଆରମ୍ଭ ସେଇଟା ହେଇଥିଲା, ଅନ୍ୟମାନଙ୍କର ବି ସେଇଟା ଅବଦାନ ସେଥିରେ ଅଛି। ତେଣୁ ମୁଁ ପ୍ରସନ୍ନ ବାବୁଙ୍କ ବି ନାଁ କହିଲି, ସେ କିଷାନ ପଟ୍ଟନାୟକ ବି ନାଁ କହିଲି, ତାପରେ ଯେଉଁଟା ପ୍ରଫୁଲ୍ଲ ଦାସ, ବିପିନ ଅଗ୍ରୱାଲ, ଏମାନଙ୍କ ନାଁ ସବୁ କହିଲି। ତେଣୁ ଗୋଟେ ନୂତନ ଯୁଗର ସେଇଟା ଆରମ୍ଭ ହେଲା। ସେଇଟା ଆଉ ଟିକେ ଭଲ ହିସାବରେ ସେଇଟା କେତେ ଆମେ ଜର୍ଣ୍ଣାଲିଷ୍ଟିକ୍ ଭାବରେ ଯିବା ସେଇଟା ଚିନ୍ତା କରିବା। ଆଉ ବରଗଡ଼ ପରିପ୍ରେକ୍ଷୀରେ, ବରଗଡ଼ ସମ୍ବଲପୁର ପରିପ୍ରେକ୍ଷୀରେ ସେ ତ ଗୋଟେ ଡେଲି ପେପର ଚିନ୍ତା ବି କରୁଥିଲେ, ସେଇଟା କିଛି କରି ବି ଥିଲେ ଇଂଲିଶର, ଯେଉଁଟାକି ସକ୍ସେସଫୁଲ୍ ହେଲାନି। ତେଣୁ ସେଇ ସଂକ୍ରାନ୍ତରେ ଗୋଟେ ପ୍ରେରଣା ପାଇକରି ବରଗଡ଼ରୁ ଗୋଟେ ଡେଲି ପେପରଟେ, ଯେଉଁଟା ଗୋଟେ ଷ୍ଟାଣ୍ଡାର୍ଡ଼ ଡେଲି ପେପର କଥା ମୁଁ କହୁଛି, ଯେଉଁଟା କଟକ ଭୁବନେଶ୍ୱର ଆମେ ମଗାଉଛୁ, ସେଇ ହିସାବରେ ଆମେ କରିପାରିଲେ ଆମେ ଯେଉଁ ବହୁତ ଆମର ଗୋଟେ ମାନେ ଯେଉଁଟା ଆଶା ଅଛି କି ଆମେ ନା ପଶ୍ଚିମ ଓଡ଼ିଶାର ବି ଗୋଟେ ସେଇଟା କେନ୍ଦ୍ର ହେଇପାରେ। ମୁଁ ଅଲଗା ରାଜ୍ୟ ହେବା କଥା ନ ହେବା କହୁନି, କିନ୍ତୁ ଯେଉଁମାନେ ବି ଚିନ୍ତା କରୁଛନ୍ତି ଯେ ଆମର ପ୍ରାଧାନ୍ୟ ବଢ଼ିବା କଥା, ଗୋଟେ ଡେଲି ନ୍ୟୁଜ୍ ପେପର ଗୋଟେ ଆବଶ୍ୟକତାଟା ନିଶ୍ଚିତ ଭାବରେ ଅଛି। ସେ ଯୋଜନା ସେଇଟା କରିବା କଥା। ଏଇ ଯେଉଁ ସଭାମାନଙ୍କର ଆସନ୍ତା ବର୍ଷ ବି ସେଇଟା ହେବ, ସେ ଯୋଜନା ପ୍ରକୃତରେ ହେଲେ ସେଇଟା ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ସାକାର ହେବ।
ସାମ୍ବାଦିକ ଥିଲେ, ଧ୍ୟେୟନିଷ୍ଠ ସାମ୍ବାଦିକ ଥିଲେ ଏବଂ ସାମ୍ବାଦିକତା ଜୀବନରେ ଅନେକ ସଂଘର୍ଷ ଆଉ ସଂଗ୍ରାମର ସେ ସମ୍ମୁଖୀନ ହେଇଥିଲେ। ଅତ୍ୟନ୍ତ ସାହସର ସହିତ, ଧୈର୍ଯ୍ୟ ସହିତ ସବୁ ପରିସ୍ଥିତିର ମୁକାବିଲା କରୁଥିଲେ। ନିର୍ଭୀକ ସାମ୍ବାଦିକ ଥିଲେ ଏବଂ ବିଶେଷ କରି ବରଗଡ଼ରେ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ କରିବା ଦିଗରେ ସେ ଅଗ୍ରଣୀ ଥିଲେ। ତାଙ୍କ ଦ୍ୱାରା ପ୍ରକାଶିତ, ତାଙ୍କ ସମ୍ପାଦନାରେ ପ୍ରକାଶିତ ସେ ସମୟର ସର୍ବାଧିକ ସର୍ବପ୍ରିୟ ସାପ୍ତାହିକ ଓଡ଼ିଆ ସମ୍ବାଦପତ୍ର ଥିଲା ସତ କହିଲେ ଛାତି ଫାଟେ। ସତ କହିଲେ ଛାତି ଫାଟେ ବରଗଡ଼ ଅଞ୍ଚଳ ଗାଁ ଗାଁରେ ପରିଚିତ ଥିଲା, ତାର ଅଜସ୍ର ପାଠକ ଥିଲେ ଏବଂ ସାମ୍ବାଦିକ ଜୀବନରେ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଏବଂ ଅନେକ ସମୟରେ ଅନେକ ପ୍ରତିକୂଳ ପରିସ୍ଥିତିର ମଧ୍ୟ ସେ ସମ୍ମୁଖୀନ ହୋଇଥିଲେ। ସାହସ, ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ଧ୍ୟେୟନିଷ୍ଠତା ଯୋଗୁଁ ସେ ସବୁ ପରିସ୍ଥିତିରୁ ଉଧରି ମାନେ ସମ୍ମୁଖୀନ ହେବା ପାଇଁ ସଫଳତା ସହିତ ସମ୍ମୁଖୀନ ହୋଇଥିଲେ ଏବଂ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜିର ସମ୍ବାଦପତ୍ର ଜଗତ ଓ ସାମ୍ବାଦିକମାନେ ସ୍ୱର୍ଗତ ଅମ୍ବିକାଚରଣ ଶର୍ମାଙ୍କର ସାମ୍ବାଦିକତା ଜୀବନରୁ ଅନେକ କିଛି ଶିଖିବାର ଅଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।